Welcome to our new vlog. ତ ଏବେ ଆମ ଖୁସି ପଢ଼ୁଛି ପାଠ। ସକାଳୁ ସକାଳୁ ପାଠ ଷ୍ଟାର୍ଟ ହେଇଗଲାଣି। ଓଡ଼ିଆ ମାସ ଯାହା ପଢ଼ୁଛି। ଭୋକ ଲାଗିଲାଣି, ସେଥିପାଇଁ କଞ୍ଚା ଆଳୁ ଚୋବେଇ ଚୋବେଇ ଖାଇବାକୁ ଚେଷ୍ଟା କରୁଛନ୍ତି, ଛଡ଼ୁଛନ୍ତି।
ଚେଷ୍ଟା ନାହିଁ, ପୁରା ଦେହ ଲାଗିଛି।
ଏଇଠି ଦୁଇ ତିନିଟା ଖାଇବା କି ଏକାଥରେ ଆଳୁ? କୋକଲି କ'ଣ ରାଗି ଅଛନ୍ତି କୋକୋ ଆଜି ପୁରା? କ'ଣ ହେଲା କି?
ତମେ କ'ଣ କରୁଛ ମନେ ପକାଅ।
ମୁଁ କିଛି କରିନି ତ।
କଣ କରୁଛ? କଣ ପାଇଁ ଲାଗିଲା?
କ'ଣ ପାଇଁ ରାଗି କ'ଣ ସେଇଟା କିରି?
କିରି କିଟି କିରି କିଟି।
ଦିଦି ମା ତମ ଥିଲେ।
ଜିଝଡ଼ି ନଉଥିଲେ।
ତମେ ହଉଥିଲ, ତମେ ହଉଥିଲ କାର ରେକର୍ଡ଼ିଂ ଅଛି।
ତମେ ନି ହଉଥିଲ ବୋଲି କହୁଥିଏ।
ହଁ, ଯାଅ ବାହାରେ ଆସ, ଖାଇବା ଆସ। ଆସ, ଖାଇବାଟା ଦେଇଛ। ହଁ, ସେତେବେଳେ ଅଛି, କିଏ ଖାଇବା ଡାକୁନାହାନ୍ତି, କିଛି ନାହିଁ, ଖାଇବାଟା ଖାଲି ଭାଇ କିଏ ଆଣିଥିଲା ମୋତେ। ଏଇଟା କ'ଣ ଧରି ଯାଇଛି? ବାଇଗଣ କିଏ କରୁଛି ନା କ'ଣ? ତମେ କରୁଛ? ଆଉ ଭାଇ ଆଣିଥିଲା? କୋବି ଭଜା ତମେ ବନେଇଛ କି? ହଁ।
ହଁ ପରା।
ହଁ ପରା।
ହୁଁ, ହେଇଥିବ, ମୁଁ ଜାଣିପାରୁନି।
ଏବେ ଭାଉଜ ବନେଇଛି।
ମୁଁ
ହଁ, ଆଉ ପାଟି ଫିଟୁନି କଣ ପାଇଁ? ହଁ ପରା।
ମୋ ପାଟି ନାହିଁ।
ଏ ବବଲୁ ବାବା।
କିଏ ଗୀତ ଗାଉଛନ୍ତି? କିଏ ଗୀତ ଗାଉଛନ୍ତି? ତମେ କାହିଁ କୋକୋ ଗାଉଛ ଗୀତ?
କିଛି ନାହିଁ ରେ, ବାଡିଆ ହେଲା।
ରିକୁ। ମୋ ମୁଣ୍ଡ ଫାଟି ଜାଣିଛ ନା ନାଇଁ ସେଇଟା ଯେ ଛାଡ଼ିଗଲେ।
ଏଇଟା କରିବି ବାଡି ଦେଇ ଜାଣିଛ।
ଏଇଠି ବାଢ଼ା ହେଲା ମୋ ପାଇଁ ପନିର ଖୁର୍ମା, ଆଉ ଏଇଟା କ'ଣ ଯେ ପତ୍ରକୋବି ଆଳୁ ଭଜା।
ବାଇଗଣ।
ବାଇଗଣ ଆଚାରଟା ଦିଅ, ଦେଖିବା କେମିତି ଲାଗୁଛି। ବାଇଗଣ ଆଚାରଟା ଦିଅ, ଦିଅ ଦିଅ, ଦେଖିବା ଖାଇବା। ବାଇଗଣ ଆଚାର ଆଜି କେତେ ଆଇଟମ୍ ହେଇଛି! ବାଇଗଣ ଆଚାର, କୋବି ଭଜା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଚବନପ୍ରାସ କୋକୋ ଦେଲେ ଖାଇବା ପାଇଁ। ମୁହଁକୁ ଲାଜ ଲାଗୁନି ଏମିତି କଥା କହିବା ପାଇଁ? ଇସ୍।
ଆଉ କଣ ଥିବ ଦଉଛି।
ଆହୁରି ଖୋଜି ଖୋଜି ଦଉଛନ୍ତି। ହଁ, ସେ ବାଇଗଣଟେ ଦେଇଦିଅ, ଆଳୁ ଦେଇଦିଅ, ବାଇଗଣ ଆଳୁ। ଆଉ ଏଇଟା କ'ଣ? ବୋଇତାଳୁ, କଞ୍ଚା ବୋଇତାଳୁ ଦଉଛନ୍ତି ଖାଇବାକୁ। ଦେଖ କେମିତି ଲାଜ ସରମ ସବୁ ଛାଡ଼ିଦେଲ କିଏ, ମୋତେ ଏମିତି ଦଉଛ ଖାଇବାକୁ?
ଆଉ ଦିଦୁ, ବେଶୀ ଆଉ କୁହନ, ପେଟ ଖରାପ ହେଇଯିବ। ଏଇଟା ଉପରବେଳା ଖାଇଦବ ହେଲା, ମନ ଦୁଃଖ କରନ। କଣ କହିବେ ଆପଣଙ୍କ?
ଆଗରୁ କାଳିଆ ଭଣ୍ଡା।
ହେଲେ କୋକର ଥଣ୍ଡା ହେଇଯାଇଛି। କାଲି କ'ଣ ଥଣ୍ଡା ହେଇଥିଲା, ଆଜି କ'ଣ ଭଲ ଅଛି ମୁଁ ଜାଣିନି। ତଥାପି ମୁଁ ଖାଇ ପକଉଛି ଫାଷ୍ଟ, ତାପରେ ପଚାରିବା।
ସାବାସ ଜିଜୁ।
ହୁଁ, ହେଇଗଲାଣି। ଏଇଟା କିଏ ବନେଇଛି କି ଏଇଟା?
ମୁଁ।
ମସ୍ତ ହେଇଛି କୋକୋ, ଭେରି ଗୁଡ୍। ଏଇଟା କି?
ପତ୍ରକୋବି ଆଳୁ ମଟର ଭଜା।
ପତ୍ରକୋବିଟା ଭଲ ଲାଗୁଛି। ଆଉ ବି ତାଠୁ ଭଲ ନ ହେଇକି ଆଜି ବେଶୀ ଭଲ ହେଇଛି।
ମାଇ ଗଡ୍। ତାପରେ ବାଇଗଣ ଆଚାର।
ବାଇଗଣ ଆଚାର ଭାଇ ଆଣିଛି। ଖାଇସାରିଲାଣି, କିଛି ଭଲ ଲାଗୁନି ଟେଷ୍ଟ।
ଗୋଟେ ଗୀତଟେ ମନେ ପଡୁନି ଆଉ।
ମଥାରେ ଦେଇ ପାଟ ଉଠୁନି।
ଓହୋ, ମଥାରେ ଦେଇ ପାଟ ଓଢ଼ୁନି, ଆସିବୁ କେବେ ସାଜି ମୋ ରାଣୀ, ହେଇଯିବ ରାତି ହେଇଯିବ ଦିନ, ତୁ ପରା ମୋର
ସୁନେଇ ଆଖି।
ଜନ ଏ।
4 ଘଣ୍ଟା ଧରି ବହି ଆଉ।
ଅଧିକା ସ୍ପିଡ, ସେଥିପାଇଁ ଲୋକମାନେ ବିଜାର ହେଇଯିବେ। କଣ ପାଇଁ ଏତେ କାଇଁ ସ୍ପିଡ ଖାଉଛନ୍ତି?
କିରି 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 କିଟି କିରି କିଟି କିରି କିଟି କିରି କିଟି।
ଏଇଟା କାହା ପାଇଁ?
ଡେଡିକେଟ୍ ବାବୁ ପାଇଁ।
ତ ମୁଁ ଏବେ ଯାଇକି ଆଣିଲି ବଜାରରୁ ଦୋସା, ଖାସ କରି କୋକୋ ପାଇଁ, ଆଉ କାହା ପାଇଁ ଆଣିନି। ଆଉ ଦେଖ ମାନସିକ ରିଆକ୍ସନଟା କେମିତି। କେହି ହସିବ କହିଲ, କେମିତି ରାଗିଥିଲ ସତରେ? ଆଙ୍କେ ମୁଁ କୋକୋ ପାଇଁ ଆଣିଲି, ମାନସି ପୁରା ରାଗି ଯାଇଥିଲେ ସତରେ।
ଏଟା ରାଗ ନାହିଁ ଜିଜୁ।
ହଁ।
ଏଟା ହଉଛି କଣ? ଏଟା ହଉଛି ଭଲ ପାଇବା। ଓ ମା କୁକୁର ଦେଖ କି।
ହସିଲେ ଆଉ।
ହସରେ ତୋର ମୁକୁତା ଝରେ। ଆହୁରି ତଣ୍ଟିଟା ଫିଟିନି, ନହେଲେ ଆଉ ଟିକେ।
ବବୁଲ ବି ମାରିଦେ।
ଏବେ ଏଇଟା ବି ପକେଇବି। ହୁଁ, ହେଲା। କିରଣ ଖାଇବାକୁ ଯାଉଛି, ତାର ଗୋଟେ ଭୋକ ବଢ଼ି ବଢ଼ି ଗଲାଣି, ତଥାପି ତାକୁ ୱେଟ୍ କରାଯାଇଛି ତୋ ପାଇଁ ଭିଡ଼ିଓ କରିବା ପାଇଁ। ହେଲେ କାହିଁ ଖା କିରଣ, ଥରେ ଯା। ଚଟଣି ଦେଲା।
ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ସେ ସେଟିଂଟା କରିଦେ।
ହଁ, ଥାଉ, ଏଇଟା ତ ପକା ହବ।
ଟମାଟୋ ପକେଇଲା।
2 ମିନିଟ୍, 2 ମିନିଟ୍ ରହିଯାଅ।
ତାପରେ ଘଣ୍ଟନ କରିବ। ମଝିଆରୁ କାଢ଼ିଲା, ମୋଡ଼ିଲା, ବାହାରୁନି।
ଲେଗ ପିସ୍ଟା।
ଚେଷ୍ଟା କରୁଛି କାଢ଼ିବା ପାଇଁ, ଖାଇବା ପାଇଁ। ଜଲ୍ଦି ଖାଇଲେ ତା ଭୋକ ମରିବ ତ। ଚେଷ୍ଟା ଷ୍ଟାଇଲରେ ଖାଇବାକୁ ଚେଷ୍ଟା କରିଛି। ପାଟିକି ନେଲା, ଆଁ କରି ଖାଇଲା।
ମାତ୍ର ଯୋଉ
ରିଆକ୍ସନଟା ଭଲ ଦେଉଛି। ତଥାପି ପଚାରିଦେବା, ତ ମୋର କ'ଣ ଲାଗିଲା? କ'ଣ ଲାଗିଲା ଖାଇଲେ ଗୁରୁ? କବାଡ଼ି କବାଡ଼ି ଖେଳୁଛନ୍ତି କିରଣର ବୋଉର ଆଜି ଘରେ ହିଁ କବାଡ଼ି। ଏ କିରଣ ଗୋଡ଼ ବୁଲାଉଛି। ଏ ବୋଉ ଡରିଗଲାଣି। କିରଣ ବୋଉ ଡରି ଓ ଧରିଦେଲେ, ଧରିଦେଲା, ଛୁଇଁଦେଲା, ଛୁଇଁଦେଲା। ଜିତିଲା କିରଣ, ଜିତିଲା। ଏବେ ବୋଉ ଝିଅ କାଇଁ? ବୋଉ ଯା। ଏ ମା, କେତେ ଦୂର ଧାଉଁଛି। ଏ ଛୁଇଁଦେଲା, ଜିତିଲେ, ଛୁଇଁଦେଲୁ, ଛୁଇଁନୁ ଅଛି। ହେ ହେ, ଗଲା, ତୁ ଆଲୁ ଯା। ଭାଇ କୁଆଡ଼େ ଯାଇଛି, ଦେଖିବା କେତେବେଳେ ଆସିବ। ଆହୁରି ଆଇନି ତ। ଫୋନ୍ କରିଥିଲି, ଆସିବ ହେଲେ କ'ଣ ଧରି ଆସୁଛି ଦେଖିବା। କା ସାଉଣ୍ଡ ଶୁଭିଲାଣି। ଏଇଠି ଭାଇ ଆସିଲାଣି ପରା। କବାଟଟା କ'ଣ ବ୍ୟାଗ୍ ଧରିଛି ଭାଇ? ଆଇସ୍କ୍ରିମ୍ ଯା ଧରି ଆସିଛୁ ରେ। ଭାଇ ଆଇସ୍କ୍ରିମ୍ ଧରି ଆସିଛି ସମସ୍ତଙ୍କ ପାଇଁ। ତ ଏବେ ଖୁସି ଆଇସ୍କ୍ରିମ୍ ବାଣ୍ଟିବ ସମସ୍ତଙ୍କ ପାଇଁ। ବାପାଙ୍କୁ ଦେଲା, ବାବାଙ୍କୁ ଦେଲା ଆଇସ୍କ୍ରିମ୍, କିରଣକୁ ଦେଉଛି। ବର୍ତ୍ତମାନ ଯାଉଛି ଖୁସି ଦେବା ପାଇଁ, ସମସ୍ତଙ୍କୁ ବାଣ୍ଟୁଛି ଆଇସ୍କ୍ରିମ୍। ଖୁସିର ଆଜି ବାର୍ଥଡେ, ସେଥିପାଇଁ ଆଇସ୍କ୍ରିମ୍ ବାଣ୍ଟୁଛି। ହଁ, ତମ ଦେଲି ଦିଆ ବୋଲି ତମ ଦେଲି ଦିଆ ହବ। ଧର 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 ଗୋଟେ। ତାଙ୍କ ଥଣ୍ଡା ହେଇଛି, ତାଙ୍କ ଦିଅ ନା। ଏ ତମେ ଥଣ୍ଡା ହେଇଛି, ତମେ କ'ଣ ଖାଉଛ? ହଁ, ଏବେ ହଉନି, ଥଣ୍ଡା ହେଇଯାଇଛି ତମର। କୋକୋ, ତମେ ଥଣ୍ଡା ହେଇଛି। ଏ ତମେ ଲେଖୁଛ। ସମସ୍ତେ ଆଇସ୍କ୍ରିମ୍ ବାଣ୍ଟୁଛି ଆମ ଖୁସି। ମତେ ମିଳିଲା ଆଇସ୍କ୍ରିମ୍। ହାଇଦ୍ରାବାଦ କୁଲଫି। ହଁ, ଆମ ତ ବମ୍ବେ କୁଲଫି ମିଳିଛି। ଆରେ ତମର ଭଲ ନାହିଁ, ଯ ଗନ୍ଧିଆଟା ଯ। ଏ ହେ, ତମର ପଚକା ଦେଖ ଭଲସେ, ମିଠା ଲାଗୁନା, ଖଟା ଲାଗୁଥିବ। ଯ। ଲିସି ଆମର କେମିତି ଆଇସ୍କ୍ରିମ୍ ଖାଉଛି ଦେଖ। ଏଠି ବସି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। କିରଣ ତା ଆଇସ୍କ୍ରିମ୍ ସରିବାକୁ ଗଲାଣି, ଆଉ ଲିସି ତ ଆଇସ୍କ୍ରିମ୍ ତା ପାଟି ଯାହା କରିଦେଲାଣି ସବୁଦିନ ଭଳି ଆଜି ବି। ଆଉ ବୋଉ ଅନୋଖା ଷ୍ଟାଇଲରେ ଖାଉଛି ଆଇସ୍କ୍ରିମ୍। ବାବାଙ୍କର ବି ଅଧା ସରିବାକୁ ଗଲାଣି। ଭାଇର ତ ତମେ ଜାଣିଥିବେ କେମିତି ସେ ଖାଉଛି। ଆଇସ୍କ୍ରିମ୍ ନାହିଁ, ସେ ଭାତ ଭଳି ଭାବୁଛି ଖାଉଛି। ଆଉ ମୋର ତ ଆହୁରି ଅଛି, ଆହୁରି ମୋର ସରିନି ଆକା। ଆଉ ଯିବା ଏବେ ତାଙ୍କମାନଙ୍କ ପାଇଁ ଦେଖିବା କେମିତି କ'ଣ କରି ଖାଉଛନ୍ତି। ଏ ମା, ଏକଜୁଟ ହେଇକି ଖାଉଛନ୍ତି ସମସ୍ତେ। ତାଙ୍କ ଦି ମାନସୀ ଥଣ୍ଡା ହେଇଛି, ତଥାପି ଆଇସ୍କ୍ରିମ୍ ଏମିତି ଖାଉଛନ୍ତି ଯେମିତି ନା ତାଙ୍କ ଥଣ୍ଡା ନାହିଁ। ହଁ, ଭାଉଜ ଚିଟିଂ କରୁଛନ୍ତି। ଖୁସିର ବଡ଼ ଆଇସ୍କ୍ରିମ୍ଟା ନେଇଗଲେ ଭାଉଜ, ଆଉ ତାର ଭାଉଜଙ୍କର ଖଣ୍ଡିଆ ଆଇସ୍କ୍ରିମ୍ଟା ଖୁସି ଦେଇଦେଲେ।
ତାକୁ କିଛି ଦେବା କଥା ନାହିଁ।
କ'ଣ ପାଇଁ?
ତାକୁ ଥଣ୍ଡା ହଉଛି, ଥଣ୍ଡା ଛାଡ଼ିବାକୁ ନାହିଁ।
ଓହୋ।
ଏଟା ତା ଜନ୍ମଗତ ଅଭ୍ୟାସ।
ଖୁସି କି ଥଣ୍ଡା ହେଇଛି।
ଏ ଅଭ୍ୟାସଟା କିଏ କଲା?
ଏ ଅଭ୍ୟାସଟା
ମୁଁ ଥଣ୍ଡା ସେ ଆଣ୍ଟି ଭଳିଆ ଆଣିଛି, ତା ଥଣ୍ଡା ଛାଡ଼ିବନି, ତା ଥଣ୍ଡା ଛାଡ଼ିବନି।
ବହୁତ ପିଲା ଲୋକ ଯାହା ଛାଡ଼ିଦିଅ।
ଇଏ ଛିଙ୍କୁଛି, ଇଏ ଛିଙ୍କୁଛି ସେ
କାହା ଦୋଷ ଖୁସି, କାହା ଦୋଷ ପାଇଁ ତମର ଥଣ୍ଡା ହେଲା?
ଏ ମା।
ପେଟ ଧରି ଦେଖିଦେଲେ ଲୋ ମା, କଣ ଜାଣିଛୁ?
ଏ ମାମା।
ଥମ୍ସଅପ୍ ପିଅନି, ଥମ୍ସଅପ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଗୋଟେ ଥର ଭିଡ଼ିଓକୁ 10 ଥର ଦେଖନ୍ତୁ।